ଆରେ ମା, ତମେ ଏଠି?
ଜେଜେମା।
ଡକ୍ଟର, ଡକ୍ଟର, ମତେ ମୋ ଝିଅ ସହିତ ଦେଖା କରିବାକୁ ଦିଅନ୍ତୁ ଡକ୍ଟର। ତାରିଣୀ, ତୁ କୋଉଠି ଅଛୁ ବାବା? ଡକ୍ଟର, ମୋ ଝିଅକୁ ଟିକେ ଡାକନ୍ତୁ ଡକ୍ଟର। ମୁଁ ତାକୁ ଦେଖା କରିବାକୁ ଚାହୁଁଛି, ପ୍ଲିଜ୍। ତାରିଣୀ, ମୋ ପାଖକୁ ଆସ। ତାରିଣୀ, ଡକ୍ଟର।
ପ୍ଲିଜ୍ ଆପଣ ଟିକେ ଚୁପ୍ ରହିବେ କି? ସିଷ୍ଟର, ଅକ୍ସିଜେନ୍ ଲଗା।
ତାରିଣୀ, ଡକ୍ଟର, ତାରିଣୀ ପାଖକୁ ଯିବି ମୁଁ, ତାରିଣୀ ପାଖକୁ ଯିବି ଡକ୍ଟର। ତାରିଣୀ, ତାରିଣୀ ପାଖକୁ ଯିବି ଡକ୍ଟର। ତାରିଣୀ।
ଭଗବାନ, ମାନେ ଯାହା କରେ ମୁଁ ତାଙ୍କ କଥା ମାନିଲେ, ହେଲେ ମୋ ତାରା ଭଲ ହଉନି କାହିଁକି? ସେ ଏତେ କଷ୍ଟରେ କାହିଁକି ଅଛି? ତାକୁ ଭଲ କରିଦିଅ ନା। ସେ କାନ୍ଦିଲେ ଜମାରୁ ଭଲ ଲାଗୁନି। ତମେ କୁହ, ତମ ମା ଯେତେ କଷ୍ଟରେ ଥାନ୍ତି, ତାଙ୍କୁ ଦେଖିଲେ ତମକୁ ଦୁଃଖ ଲାଗେନି? ମତେ ବି ସେମିତି ମୋ ତାରା ଦୁଃଖରେ ରହିଲେ କଷ୍ଟ ଲାଗୁଛି। ହେଲେ ମାଇଁ ତ କହିଲେ ମୋ ତାରାଠୁ ମୁଁ ଦୂରେଇକି ରହିଲେ ଭଲ ହେଇଯିବ। ତାର ଆହୁରି ଖରାପ ହଉଛି, ସେ ମତେ ଖୋଜୁଛି, ମୁଁ କଣ କରିବି? ମୁଁ ତ ତାରା ପାଇଁ ହିରୋ ଖୋଜି ଦେଇଛି, ତା ସହିତ ଆଜି ନୀଲଙ୍କ ଦେଖା କରେଇ ଦେବେ। ସେତେବେଳେ ଯାଏଁ ତାକୁ ଟିକେ ବୁଝେଇ ଦିଅ ନା, ସେ ନ କାନ୍ଦୁ। ପ୍ଲିଜ ଭଗବାନ, ମୋ ରିକ୍ୱେଷ୍ଟ ଟିକେ ରଖ। ମୁଁ ନା ଜଗାକୁ ତିନିଟା ଲଡୁ ଦିଏ, ତମକୁ ଆଉ ଦିଟା ପକ୍କା ଦେବେ।
ଆରେ ମା, ତମେ ଏଠି?
ଜେଜେମା।
ତତେ ମୁଁ କେତେ ଥର କହିଛି ଅଜଣା ଲୋକମାନଙ୍କ ସହିତ କଥା ହବୁନି ବୋଲି, ଆଉ ସିଏ କହିଲେ ତାଙ୍କୁ ଜେଜେମା ଡାକ ବୋଲି ତୁ ଡାକିଦେଲୁ। ଶୁଣ ତାରିଣୀ, ତୋର କେହି ଜେଜେମା ନାହାନ୍ତି।
କ'ଣ ହେଇଛି ମାମା? ମନ କାହିଁ ଦୁଃଖ କରିଛ?
ନାଇଁ, ମୁଁ କାହାକୁ ଜେଜେମା ଡାକିବିନି।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।